ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ କରୋନାର ସ୍ଥିତି ନିୟନ୍ତ୍ରଣ ହେବାରେ ଲାଗିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଅନେକ କଟକଣା ଲାଗୁ କରିଥିଲେ, ଅନେକ ନିୟମ ମଧ୍ୟ ଲାଗୁ କରାଯାଇଥିଲା। ସେଥିମଧ୍ୟରେ ରହିଛି ସ୍ୱାସ୍ଥ୍ୟର ସଠିକ୍ ଯାଞ୍ଚ କରିବା, ଆଉ ଯାହାକୁ ନେଇକି ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ସହରାଞ୍ଚଳରୁ ଆରମ୍ଭ କରିକି ଗ୍ରାମାଞ୍ଚଳରେ ହେଲ୍ଥ ସ୍କ୍ରିନିଂ ଏବଂ ପଲ୍ସ ସ୍କ୍ରିନିଂ ଆରମ୍ଭ କରାଯାଇଥିଲା। ଗତକାଲି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଏହି ସ୍କ୍ରିନିଂ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା, ଯାହାକୁ ନେଇକି ଅଧିକ ସୂଚନା ଦେଇଛନ୍ତି ଆମ ଜିଲ୍ଲା ପ୍ରତିନିଧି ମନୋଜ ଦାସ।
ଲଗାତାର 5 ମାସ ଧରି ସାରା ବିଶ୍ୱରେ କରୋନା ନିଜର ତାଣ୍ଡବ ଆରମ୍ଭ କରିଛି, ଯାହାକୁ ନେଇକି କେବଳ ଭାରତ କିମ୍ବା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଅନେକ ରାଜ୍ୟରେ ଏଭଳିଆ ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ କରୋନାରେ ସଂକ୍ରମଣ ମଧ୍ୟ ହେଉଛନ୍ତି ଆଉ ନିଜର ଜୀବନ ମଧ୍ୟ ହରାଉଛନ୍ତି, ଯାହାକୁ ନେଇକି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଇଛନ୍ତି, ଯାହାକୁ ନେଇକି କେମିତି ଲୋକ ସୁରକ୍ଷିତ ରହିପାରିବେ, କେମିତି କରୋନାର ସଠିକ୍ ଯାଞ୍ଚ କରାଯାଇପାରିବ, କେମିତି କରୋନା ରୋଗୀକି ସଠିକ୍ ଚିହ୍ନଟ କରାଯାଇପାରିବ, ଏସବୁ ନିୟମକୁ ନେଇକି ବିଭିନ୍ନ ପ୍ରକାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବର୍ତ୍ତମାନ ଆମେ ସୋରଡ଼ା ଅଞ୍ଚଳରେ ଅଛୁ। ତ ଏଠି ଯେଉଁ ରହିଥିଲା ହେଲ୍ଥ ସ୍କ୍ରିନିଂ ପ୍ରକ୍ରିୟା ରହିଥିଲା, ବାକି ପଲ୍ସ ରହିଥିଲା ସ୍କ୍ରିନିଂ ପ୍ରକ୍ରିୟା, ତ ଏଇସବୁ ଯେଉଁ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ଆୟୁଷ ଡକ୍ଟର ଅଛନ୍ତି, ଏମାନେ ସମସ୍ତଙ୍କୁ ଏଇସବୁ କାମରେ ନିୟୋଜିତ କରାଯାଇଥିଲା। ତ ବର୍ତ୍ତମାନ ଆମେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ କିଛି ଦୃଶ୍ୟ ଦେଖିବାକୁ ଚାହିଁବୁ କି ଏଠି ଆଶା ଦିଦି ଆଉ ଯେଉଁ ସ୍ଥାନୀୟ ଆୟୁଷ ଡକ୍ଟର ରହିଛନ୍ତି, ସେମାନେ ଘରକୁ ଘର ବୁଲୁଛନ୍ତି। ଯେଉଁ ଯେତେ ବି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଅକ୍ସିମିଟର ରହିଛି, ଅକ୍ସିଜେନ ମିଟର, ସେଥିରେ ସେମାନଙ୍କର ପଲ୍ସକୁ ଯାଞ୍ଚ କରାଯାଉଛି କି ଅକ୍ସିଜେନର ଲିମିଟ୍ ଯେଉଁ ମାତ୍ରା ରହିବା କଥା ଶରୀରରେ ତାହା କେତେ ଦୂର ରହୁଛି ସଠିକ୍। ତା ସହିତ ଏଇଟା ମଧ୍ୟ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କି ବଡ଼ିର ଟେମ୍ପରେଚର ଲେଜର ସ୍କ୍ରିନିଂ ମାଧ୍ୟମରେ କରାଯାଉଛି କି ଲେଜର ଟେମ୍ପରେଚର କେତେ ରହିବା କଥା, କାହିଁକି କହିବାକୁ ଗଲେ ଯେଉଁ ନିୟମ ରହିଛି ସାମାଜିକ ଦୂରତା, ଏସବୁ ନିୟମକୁ ନେଇକି ଏଇ ଲେଜର ମିଟର ବ୍ୟବହାର କରାଯାଉଛି। ଆଉ ଅକ୍ସିଜେନ ଯେତେବେଳେ ଅକ୍ସିମିଟର ବ୍ୟବହାର କରାଯାଉଛି, ସେମାନଙ୍କୁ ପ୍ରପର ସାନିଟାଇଜ କରାଯାଉଛି ହାତକୁ, ଦୂରତା ବି ଯେତିକି ଦୂରତା ରହିବା କଥା ସେଇ ଦୂରତାକୁ ମଧ୍ୟ ବଜାୟ ରଖୁଛନ୍ତି କର୍ମଚାରୀମାନେ। ତ ବର୍ତ୍ତମାନ ଆମ ସାଙ୍ଗରେ ଯେଉଁ ଆୟୁଷ ଡକ୍ଟର ଅଛନ୍ତି, ଯିଏକି ଏଇ ସବୁ ସ୍କ୍ରିନିଂ ପ୍ରକ୍ରିୟା ଦାୟିତ୍ୱରେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା କି ଏଇ ଯେଉଁ ପ୍ରକ୍ରିୟା ନେଇକି 5 ମାସ ହେଲା ଲଗାତାର ଚାଲିଛି। ବିଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାପାଳ ଡିକ୍ଲେୟାର କରିଥିଲେ କି 80 ଭାଗ ଗ୍ରାମାଞ୍ଚଳକୁ ଗ୍ରୀନ୍ ଜୋନ୍ କରାଗଲା, ଆଉ ଆ ସାଙ୍ଗରେ ଗୋପାଳପୁର ଏନ୍ଏସି ମଧ୍ୟ ଦୀର୍ଘ 5ରୁ 6 ଦିନ ତଳେ completely corona not corona declare କରାଯାଇଥିଲା, କମ୍ପ୍ଲିଟଲି କରୋନା ମୁକ୍ତ ଘୋଷଣା କରାଯାଇଥିଲା ଗୋପାଳପୁର ଏନ୍ଏସିକି। ତ ସୋରଡ଼ାରେ ଏଇ ସ୍ଥିତି କେବେ ଫେରିବ ଆଉ ଏଠିକାର ଯେଉଁ ସ୍କ୍ରିନିଂ ପ୍ରକ୍ରିୟା କେମିତି ରହିଛି, ସିଧା ଯେଉଁ ଆୟୁଷ ଡାକ୍ତର ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, କ'ଣ କହିବେ, ଏତେ ଦିନ ହେଲା ଯେଉଁ ପର୍ଯ୍ୟାୟକ୍ରମେ ଏଇ ଯେଉଁ ସ୍କ୍ରିନିଂ ପ୍ରକ୍ରିୟା ଚାଲିଛି, ତ ଲଗାତାର କରୋନା ସଂକ୍ରମଣ ସଂଖ୍ୟା ସାର୍ ଦିନକୁ ଦିନ ବଢୁଛି ସାର୍, ଏଇ ଯେଉଁ ଅଞ୍ଚଳରେ କମିବାରେ ଲାଗିଛି?
ନା, ବର୍ତ୍ତମାନ କମିବାରେ ଲାଗିଛି। ଆମେ ଘରକୁ ଘର ବୁଲିକି ବର୍ତ୍ତମାନ ମୋତେ ସୋରଡ଼ା ଏନ୍ଏସିର 3 ନମ୍ବର ୱାର୍ଡ଼ରେ ମୁଁ ବର୍ତ୍ତମାନ ହେଲ୍ଥ ସ୍କ୍ରିନିଂ ଚଲେଇଛି। ଆମର ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି, ଆମର କୋଭିଡ଼ ମନିଟର ମାନେ ଯେଉଁ ଅଛନ୍ତି, ସମସ୍ତେ ମିଶିକି ଆମେ ଘରକୁ ଘର ବୁଲିକି ସ୍ୱଚ୍ଛ ସାଥୀ ସହିତ ଘରକୁ ଘର ବୁଲିକି ସ୍କାନିଂ କରୁଛୁ। କୋମର୍ବିଡ଼ିଟି କେସ୍ ଯେଉଁମାନେ ଅଛନ୍ତି, 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ଯେଉଁ ଅଛନ୍ତି, ସେମାନଙ୍କର ଆମେ ପଲ୍ସ ଅକ୍ସିମିଟରରେ ଅକ୍ସିଜେନ୍ ଲେଭେଲଟା ସେମାନଙ୍କର ଟେଷ୍ଟ କରାହେଉଛି, ଥର୍ମାଲ୍ ସ୍କାନିଂ କରାହେଉଛି। ଯଦି କିଛି ଆମକୁ ସନ୍ଦେହ ଲାଗିଲା, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ସ୍ୱାବ୍ କଲେକ୍ସନ୍ ପାଇଁ ଆମେ ନିକଟସ୍ଥ ଆମର ଶଶିଭୂଷଣ ହାଇସ୍କୁଲକୁ ଆମେ ସୋରଡ଼ା ପଠାଉ।
ନିଶ୍ଚିତ ଭାବେ ସାର୍, ଆମେ ଯଦି କହିବା ଯେଉଁ ଆମର ସ୍କ୍ରିନିଂ କରାଯାଉଛି, ଟେମ୍ପରେଚର ସ୍କ୍ରିନିଂ, ତା ସହିତ ଅକ୍ସିମିଟର ମଧ୍ୟ କରାଯାଉଛି, ତ ଏସବୁ କେତେ ରହିଛି ଲିମିଟ୍, କେତେ ଟେମ୍ପରେଚର ରହିବା କଥା ଅକ୍ସିମିଟରରେ, ହାର୍ଟ ଯେଉଁ ହାର୍ଟର ଆମର ରେଟ୍ ରହିଛି, କେତେ ହାର୍ଟବିଟ୍ର ଯେଉଁ ସୀମା ତାହା ରହିବା କଥା?
ଆମର ତ 90 ଉପରକୁ ପ୍ରାୟ ଦେଖାଯାଉଛି। 90ରୁ ଯାହାକୁ ଆମର SpO2ଟା କମିଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ଆମେ ରେଫର କରୁଛୁ ଟେଷ୍ଟିଂ ପାଇଁ, ବା କିଛି ପ୍ରୋବ୍ଲେମ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ଟେଷ୍ଟିଂ କରିବା ପାଇଁ ପଠାଇ ଦେଉଛୁ।
ନିଶ୍ଚିତ ଭାବେ ସାର୍, ଯେଉଁ ପ୍ରକାର ବି ପ୍ରକ୍ରିୟା ଚାଲିଛି, ଯେଉଁ ଟେଷ୍ଟିଂ ପ୍ରକ୍ରିୟା ଚାଲିଛି, ଯାଞ୍ଚ ପ୍ରକ୍ରିୟା ଚାଲିଛି, ତ କହିବାକୁ ଯିବା ଯଦି ଗଞ୍ଜାମ ଏବେ ଖୋର୍ଦ୍ଧାକୁ ବଳି ପଡ଼ିଥିଲା କିଛି ଦିନ ମଧ୍ୟରେ, କିନ୍ତୁ ଯାହା ଏବେ ବର୍ତ୍ତମାନର ସ୍ଥିତି ରହିଛି, ଯେଉଁଭଳିଆ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା କରାଯାଉଛି ଡୋର୍ ଟୁ ଡୋର୍, ତ ଏବେ ଆପଣଙ୍କର କ'ଣ ଆଶା ଅଛି, ଯଦି ଲୋକ ଏସବୁ ନିୟମକୁ ମାନିବେ ତ କେତେ ଦିନ ଭିତରେ ଆମ ଗଞ୍ଜାମ ପୁଣି ସେଇ ଗ୍ରୀନ୍ ଜୋନ୍କୁ ଫେରିପାରିବ?
ନିଶ୍ଚିତ ଭାବେ ଆମ ଅଳ୍ପ ଦିନ ଭିତରେ ଆମେ ବହୁତ ମାନେ ଇଏ ନେଗେଟିଭ୍ ଆମର ଆସିଯିବ, ଆମେ ବହୁତ ତଳକୁ ମାନେ ଇଏ ପଳେଇଯିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଗୋଟି ଗୋଟି କରି ବାଛି ବାଛିକିରି ଆମେ ବର୍ତ୍ତମାନ ସମସ୍ତଙ୍କର ଟେଷ୍ଟିଂ କରିଦେଉଛୁ। ଆମର ପଜିଟିଭ୍ ସଂଖ୍ୟା ବହୁତ କମି କମି ଗଲାଣି, ଆଉ ଅଳ୍ପ ଦିନ ଭିତରେ ସେ ବି ପୁରା କମିଯିବ।
କମିଯାଇପାରିବ। ତ ସାର୍, ଯଦି କହିବାକୁ ଯିବା ଯେଉଁ କଟକଣା ରହିଛି, ନିୟମ ରହିଛି, କ'ଣ କ'ଣ ସବୁ ନିୟମକୁ ଯଦି ଆମେ ମାନିବା, ହୁଏତ ଆମେ କୋଭିଡ ସଂକ୍ରମଣରୁ ଆମେ ନିଜକୁ ସୁରକ୍ଷା ଦେଇପାରିବା, ପ୍ଲସ୍ ସଂକ୍ରମିତ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କୁ ମଧ୍ୟ ନିଜକୁ ସୁରକ୍ଷା ଦେଇପାରିବା, କ'ଣ କହିବାକୁ ପଡ଼ିବ?
ମେନ୍ ହେଲା SMS ଯେଉଁଟାକି ସାନିଟାଇଜ୍, ସବୁବେଳେ ହ୍ୟାଣ୍ଡ ୱାଶ୍ କରିକି ଘରକୁ ପଶିବା ବା ହ୍ୟାଣ୍ଡ ୱାଶ୍ ଉପରେ ବହୁତ ଧ୍ୟାନ ଦେବା, ସାନିଟାଇଜ୍ ଉପରେ ଧ୍ୟାନ ଦେବା, ମାସ୍କ ସବୁବେଳେ ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସରେ ରହିବା, 2 ମିଟର ଯେଉଁ ଆମର ରହିଛି, 6 ଫୁଟ ଅନ୍ତରେ ଦୂରତାରେ ରହିକି ସମସ୍ତଙ୍କଠୁ ଆମେ ଇଏ କରିବା। ତାପରେ ବୟସ୍କ ବ୍ୟକ୍ତି ବା ଛୋଟ ଛୁଆ 10 ବର୍ଷ ତଳକୁ ବାହାରକୁ ବାହାରିବାନି, ଅନାବଶ୍ୟକ ସ୍ଥଳେ ଆମେ ଘରୁ ବାହାରକୁ ବାହାରିବାନି। ନିଶ୍ଚିତ ଭାବରେ ବହୁତ ମାନେ ଉପକାରୀ ଆମେ ଦେଇପାରିବା।
ନିଶ୍ଚିତ ଭାବରେ ଆମେ ଯେଉଁ ସ୍ଥାନୀୟ ଆୟୁଷ ଡାକ୍ତର ଥିଲେ, ଯିଏକି ଏଇ କୋଭିଡର ଯାଞ୍ଚ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ରୂପରେ ରହିଥିଲେ ସୋରଡ଼ା ଅଞ୍ଚଳର, ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲେ କି କ'ଣ କ'ଣ ସବୁ ନିୟମକୁ ଯଦି ଆମେ ମାନିବା, ସେଇ ନିୟମକୁ ଅବଲମ୍ବନ କରିବା, ତ ହୁଏତ ଆଗାମୀ ଦିନରେ ଆମେ ପୁଣି ସେଇ ଗ୍ରୀନ୍ ଜୋନ୍କୁ ଫେରିପାରିବା, ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋଜ କୁମାର ଦାସ, ରିପୋର୍ଟ।